ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 10 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ ପୁଣି ଖସିଲା ପାରଦ, ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ। ରାଜ୍ୟକୁ ପୁଣି ଫେରିଛି ଶୀତ। ବିଭିନ୍ନ ସ୍ଥାନରେ ପାରଦ ଖସିବା ସହ ଅଧିକ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ପ୍ରବଳ ଶୀତ ସହ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଜି ରାଜ୍ୟର 12ରୁ ଅଧିକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କୁହୁଡ଼ି ହେଲେ ଦୃଶ୍ୟମାନ କ୍ଷମତା ବାଧାପ୍ରାପ୍ତ ହେଉଥିବାରୁ ଯାନବାହନ ଚଳାଚଳ ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଆସନ୍ତା ଗୋଟେ ସପ୍ତାହ ଏପରି ସ୍ଥିତି ଲାଗି ରହିବ ବୋଲି ଜଣାପଡ଼ିଛି। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦିବ୍ୟାଙ୍ଗମାନଙ୍କୁ ଅପଶବ୍ଦ ବ୍ୟବହାର କଲେ ଭୋଗିବାକୁ ପଡ଼ିବ ଜେଲଦଣ୍ଡ, ନିର୍ଦ୍ଦେଶ ଦେଲା ଭାରତୀୟ ନିର୍ବାଚନ ଆୟୋଗ। ଦିବ୍ୟାଙ୍ଗମାନଙ୍କୁ ଅପମାନବୋଧକ ଶବ୍ଦ ବ୍ୟବହାର କଲେ ଏଣିକି ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ପାଗଳ, ମୂକ, କାଳ, ବଧିର, ଅନ୍ଧ, ଛୋଟା ଆଦି ଶବ୍ଦ ଯଦି ଦିବ୍ୟାଙ୍ଗମାନଙ୍କ ପ୍ରତି ବ୍ୟବହାର କଲେ ଏଣିକି ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ଏପରିକି ଜେଲଦଣ୍ଡ ସହିତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଏପରି ନିର୍ଦ୍ଦେଶ ଦେଇ ଭାରତ ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ଚେତାଇ ଦେଇଛନ୍ତି। ନିଜ ଭାଷଣ ସମୟରେ ଯେପରି ଦିବ୍ୟାଙ୍ଗମାନଙ୍କ ପ୍ରତି ଯେପରି ଅପମାନବୋଧକ ଶବ୍ଦ ବ୍ୟବହାର ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ବାଚନ ଆୟୋଗ କହିଛନ୍ତି। ଭିନ୍ନକ୍ଷମମାନଙ୍କୁ ଅପମାନିତ କରିବା ପାଇଁ ଭିନ୍ନକ୍ଷମ ଅଧିକାର ଆଇନ 2016ରେ ଦଣ୍ଡବିଧାନ ପାଇଁ ଏକ ବ୍ୟବସ୍ଥା ଅଛି। ଏହା ଅଧୀନରେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଏବଂ ଜୋରିମାନା ଦିଆଯାଇପାରେ। ଭୂକମ୍ପ ଝଟକାରେ ଥରିଲା ଇଣ୍ଡୋନେସିଆ, ରିକ୍ଟର ସ୍କେଲରେ ତୀବ୍ରତା 6.7। ମଙ୍ଗଳବାର ଅର୍ଥାତ୍ ଜାନୁଆରୀ 9ରେ ଇଣ୍ଡୋନେସିଆର ତାଲାଉଡ ଦ୍ୱୀପପୁଞ୍ଜରେ 6.7 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି NCS ଅନୁଯାୟୀ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ପୃଥିବୀ ତଳେ 80 କିଲୋମିଟର ଗଭୀରରେ ଥିଲା। ଭାରତୀୟ ସମୟ ଅନୁଯାୟୀ ରାତି ପ୍ରାୟ 2ଟା 18 ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି NCS x-ray post କରି ସୂଚନା ଦେଇଛି ଯେ ଭୂକମ୍ପର କେନ୍ଦ୍ରସ୍ଥଳ ପୃଥିବୀ ପୃଷ୍ଠରୁ 80 କିଲୋମିଟର ତଳେ ଥିଲା। ଇଣ୍ଡୋନେସିଆର ତାଲାଉଡ ଦ୍ୱୀପରେ ଏହି ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା। ଯୁକ୍ତରାଷ୍ଟ୍ର ଭୂତତ୍ତ୍ୱ ସର୍ବେକ୍ଷଣ USGS କହିଛି ଯେ ଗତ ସପ୍ତାହରେ ଇଣ୍ଡୋନେସିଆର ବାଲାଇ ପୁଙ୍ଗଟରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନେଇ ଆମେରିକାରେ ଉତ୍ସବ, କାଲିଫର୍ଣ୍ଣିଆର କାର ରାଲି। ଦେଶ ତଥା ବିଦେଶରେ ପ୍ରତ୍ୟେକ ଭାରତୀୟ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ଅପେକ୍ଷା କରିଛନ୍ତି। ସବୁ ସ୍ଥାନରେ ଉତ୍ସବର ପରିବେଶ ରହିଛି। ଏଥିସହିତ ଆମେରିକାର ଭାରତୀୟ ବିଦେଶୀମାନେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାକୁ ପାଳନ କରିବା ପାଇଁ ଆମେରିକାରେ କାର ରାଲି ଆୟୋଜନ କରିବାର ଯୋଜନା ରହିଛି। କାଲିଫର୍ଣ୍ଣିଆ ଇଣ୍ଡିଆନ୍ସ ଗ୍ରୁପ୍ ପ୍ରଭୁ ଶ୍ରୀରାମଙ୍କ ପାଳନ ପାଇଁ ଜାନୁଆରୀ 20ରେ ଏକ ସ୍ୱତନ୍ତ୍ର କାର ରାଲି ଆୟୋଜନ କରୁଛନ୍ତି। ଆୟୋଜକମାନେ କହିଛନ୍ତି ଯେ ଏହି ରାଲିରେ 400ରୁ ଅଧିକ କାର ଅଂଶଗ୍ରହଣ କରିବେ, ଯାହା ଦକ୍ଷିଣ ବାଇରୁ ଆଇକନିକ୍ ଗୋଲ୍ଡେନ୍ ଗେଟ୍ ବ୍ରିଜକୁ ଯିବ ବୋଲି ଆଶା କରାଯାଉଛି। ସାତକୋଶିଆ ଗଣ୍ଡରେ ଚାଲିଛି କୁମ୍ଭୀର ଓ ପକ୍ଷୀ ଗଣନା। ସାତକୋଶିଆ ଗଣ୍ଡରେ ଚାଲିଛି କୁମ୍ଭୀର ଓ ପକ୍ଷୀ ଗଣନା। ଅନୁଗୁଳ ଜିଲ୍ଲାର ସାତକୋଶିଆ ଆଠମଲ୍ଲିକ ମହାନଦୀ ବନ୍ୟପ୍ରାଣୀ ଡିଭିଜନରେ ଚାଲିଛି ଏହି ଗଣନା କାର୍ଯ୍ୟ। 14ଟି ଟିମ୍ ଡଙ୍ଗାରେ ବିଭିନ୍ନ ଜାଗାକୁ ଯାଇ ପକ୍ଷୀ ଓ କୁମ୍ଭୀର ଗଣନା କରୁଛନ୍ତି। ଗଣନା କାର୍ଯ୍ୟ ପାଇଁ ଚଳିତ ମାସ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସାତକୋଶିଆ ମହାନଦୀ ଗଣ୍ଡରେ ପର୍ଯ୍ୟଟକଙ୍କ ପାଇଁ ବୋଟିଂ ବନ୍ଦ କରାଯାଇଛି। 6, 7 ଓ 8 ତାରିଖରେ କୁମ୍ଭୀର ଗଣନା ହୋଇଥିବା ବେଳେ 10 ତାରିଖରେ ପକ୍ଷୀ ଗଣନା କରାଯିବ। ଏଥିଲାଗି ମୋବାଇଲ ଟ୍ରାକିଂ, GPS, binocular ଓ ସ୍ୱତନ୍ତ୍ର କ୍ୟାମେରା ବ୍ୟବସ୍ଥା କରାଯାଇଛି। ଏଣିକି ଶିକ୍ଷକମାନଙ୍କୁ ଦେବାକୁ ପଡ଼ିବ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍। ଶିକ୍ଷକଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତାହା ହେଲା, ଏଣିକି ଶିକ୍ଷକମାନଙ୍କୁ ଆଣ୍ଟି ଡ୍ରଗ୍ସ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ବିଧାନସଭା ଷ୍ଟାଣ୍ଡିଂ କମିଟି ପକ୍ଷରୁ ଏଭଳି ସୁପାରିଶ କରାଯାଇଛି। କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ଏଭଳି ସୁପାରିଶ କରାଯାଇଛି। ବିଧାୟକ ସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯୁକ୍ତ 2 ଉଚ୍ଚ ମାଧ୍ୟମିକ ସ୍କୁଲ ଓ ଉଚ୍ଚ ଶିକ୍ଷାନୁଷ୍ଠାନର ଶିକ୍ଷକମାନେ ଆଣ୍ଟି ଡ୍ରଗ୍ସ ଡିକ୍ଲାରେସନ୍ ଦେବେ। ପୂର୍ବରୁ ଛାତ୍ର ରାଗିଂ ବିରୋଧରେ ଆହୁରି ସଶକ୍ତ ନିୟମ ଆଣିଲା UGC। ରାଗିଂ ବିରୋଧରେ ଆହୁରି ସଶକ୍ତ ନିୟମ ଆଣିଲା UGC। ବାରମ୍ବାର ରାଗିଂ ଅଭିଯୋଗ ଆସିଲେ ଦାୟୀ ରହିବ କଲେଜ ଓ ବିଶ୍ୱବିଦ୍ୟାଳୟ। UGC ସବୁବେଳେ ରାଗିଂକୁ ନେଇ ସକ୍ରିୟ ଅଛି। ରାଗିଂ ସମ୍ପର୍କରେ ଅଭିଯୋଗ ଆସିଲେ କଲେଜ କର୍ତ୍ତୃପକ୍ଷ ଆକ୍ସନ ନେବାକୁ ପଡ଼ିବ, କାରଣ ଏହା କଲେଜ ଭିତରେ ହେଉଛି। ସେମାନେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାୟୀ ରହିବା ଉଚିତ, କାରଣ ସେମାନେ ହିଁ ପରିବର୍ତ୍ତନ ଆଣିପାରିବେ। ନହେଲେ ପରିସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ପ୍ରଫେସର ଅଶୋକ ଦାସ କହିଛନ୍ତି।
ହ୍ୱାଟ୍ସଆପ୍ ୟୁଜରମାନଙ୍କୁ ଦେବାକୁ ପଡ଼ିବ ଚାର୍ଜ। ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ବର୍ତ୍ତମାନ ୟୁଜରଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ୁନାହିଁ। କିନ୍ତୁ ଆଗାମୀ ଦିନରେ ଏହି ଆପ୍ ବ୍ୟବହାର କରିବାକୁ ହେଲେ ୟୁଜରଙ୍କୁ ମାସିକ ଦେୟ ଦେବାକୁ ପଡ଼ିବ। କାରଣ ଚଳିତ ବର୍ଷ ହିଁ ହ୍ୱାଟ୍ସଆପ୍ ନିଜର ମାଗଣା ସର୍ଭିସକୁ ବନ୍ଦ କରିବାକୁ ଯାଉଛି। ଏହାପରେ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅଧିକାଂଶ ୟୁଜର ମାଗଣାରେ ନିଜ ଚାଟ୍, ଫଟୋ ଏବଂ ଭିଡ଼ିଓକୁ ବ୍ୟାକଅପ୍ ରୂପେ ଗୁଗଲରେ ରଖିଥାନ୍ତି। ତେବେ ଏହି ଗୁଗଲ ବ୍ୟାକଅପ୍ ସର୍ଭିସ ଆଉ ଅଧିକ ଦିନ ପାଇଁ ମାଗଣାରେ ମିଳିପାରିବ ନାହିଁ। ଖୁବ୍ ଶୀଘ୍ର କମ୍ପାନୀ ଏହି ମାଗଣା ସର୍ଭିସକୁ ବନ୍ଦ କରିବାକୁ ଯାଉଛି। ଏଣିକି ଏହି ସର୍ଭିସ ପାଇବା ପାଇଁ ହେଲେ ୟୁଜରଙ୍କୁ କିଛି ଦେୟ ଦେବାକୁ ପଡ଼ିପାରେ। 2023 ଶେଷ ଆଡ଼କୁ ଗୁଗଲ ସପୋର୍ଟକୁ ନେଇ ଏକ ସୂଚନା ଦେଇଥିଲା। ଏଥିରେ କୁହାଯାଇଥିଲା ଯେ ହ୍ୱାଟ୍ସଆପ୍ରେ ଖୁବ୍ ଶୀଘ୍ର ଏକ ପରିବର୍ତ୍ତନ ଦେଖିବାକୁ ମିଳିବ। ରାମ ମନ୍ଦିର ସୁରକ୍ଷାରେ ନିୟୋଜିତ ହେବେ ସାତଟି ବଡ଼ ସୁରକ୍ଷା ଏଜେନ୍ସି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ସମଗ୍ର ଅଯୋଧ୍ୟା ସୁରକ୍ଷା କଭରରେ ରହିବ। ସାତୋଟି ବଡ଼ ସୁରକ୍ଷା ଏଜେନ୍ସି ରାମନଗରୀର ବିଭିନ୍ନ ଅଞ୍ଚଳରେ ସୁରକ୍ଷାରେ ନିୟୋଜିତ ଅଛନ୍ତି। ଏହା ବ୍ୟତୀତ ଜିଲ୍ଲା ସୀମାରେ ମଧ୍ୟ ସଚେତନତା ବୃଦ୍ଧି କରାଯାଇଛି। ଆସୁଥିବା ଏବଂ ଯାଉଥିବା ଯାନଗୁଡ଼ିକର ତୀବ୍ର ଅନୁସନ୍ଧାନ ପରେ ହିଁ ଏଣ୍ଟ୍ରି ଦିଆଯାଉଛି। ଟିମ୍ ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିର୍ମିତ ହୋଟେଲ, ଲଜ୍ ଏବଂ ଧର୍ମଶାଳା ଉପରେ ନଜର ରଖିଛନ୍ତି। ଏଠାରେ ରହୁଥିବା ଏବଂ ବୁକିଂ କରୁଥିବା ଲୋକଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଏଥିସହିତ ରାମ ମନ୍ଦିରର ସୁରକ୍ଷା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସିସିଟିଭି ରୁମ୍ ନିର୍ମାଣ କରାଯିବ। ଏହିସବୁ ଜରିଆରେ ଚୌଧୁରୀ ଚରଣ ସିଂ ଘାଟରୁ ଗୁପ୍ତଘାଟ ପର୍ଯ୍ୟନ୍ତ ନଦୀ ଉପରେ ନଜର ରଖାଯିବ। ରାଜ୍ୟର ଅନ୍ୟ ଜିଲ୍ଲାର 100 ଡେପୁଟି ସୁପରିଟେଣ୍ଡେଣ୍ଟ, 300 ଇନ୍ସପେକ୍ଟର, 800 sub inspector ଏବଂ 4500 ମୁଖ୍ୟ କନଷ୍ଟେବଳ ଏବଂ କନଷ୍ଟେବଳଙ୍କ ପାଇଁ ଦାବି କରାଯାଇଛି। ଏହା ବ୍ୟତୀତ PAC, RAF, CRPF, STF, ATS, NIA, NDRF କର୍ମଚାରୀମାନେ ମଧ୍ୟ ରାମନଗରୀରେ ବହୁ ସଂଖ୍ୟାରେ ଦାୟିତ୍ୱ ଗ୍ରହଣ କରିବେ। ଏଚ୍ଡିଏଫ୍ସି ବ୍ୟାଙ୍କ ଗ୍ରାହକଙ୍କୁ ଦେଲା ବଡ଼ ଝଟକା। ମନୋନୀତ ଋଣ କାର୍ଯ୍ୟକଳାପ ଉପରେ ବ୍ୟାଙ୍କ ଏମ୍ସିଏଲ୍ଆର୍ ହାର ବୃଦ୍ଧି କରିଛି। ବ୍ୟାଙ୍କର ଏହି ନିଷ୍ପତ୍ତି ଉପରେ ଗ୍ରାହକଙ୍କ ଋଣ ଇଏମ୍ଆଇ ବୃଦ୍ଧି ହୋଇପାରେ। ବ୍ୟାଙ୍କ କହିଛି ଯେ ନୂଆ ହାର ଜାନୁଆରୀ 8ରୁ ଲାଗୁ ହୋଇଛି। ଏଚ୍ଡିଏଫ୍ସି ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ବ୍ୟାଙ୍କର ଏମ୍ସିଏଲ୍ଆର୍ ପରିସର 8.80%ରୁ 9.30% ମଧ୍ୟରେ ରହିଛି। ରାତାରାତି ଏମ୍ସିଏଲ୍ଆର୍ 10 ଆଧାର ପଏଣ୍ଟକୁ ବୃଦ୍ଧି ପାଇଛି, ଯାହା ପରେ ଏହି ହାର 8.70%ରୁ 8.80%କୁ ବୃଦ୍ଧି ପାଇଛି। ଭାରତ ସହ ବିବାଦ ପରେ ମାଳଦ୍ୱୀପରେ ରାଜନୀତିକ ଅସ୍ଥିରତା। ଭାରତର ଶକ୍ତିକୁ ଅଣଦେଖା କରିବା ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ମାଳଦ୍ୱୀପର ବିରୋଧୀମାନେ ଭାରତ ସହିତ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସେଠାରେ ସରକାରଙ୍କୁ ଦାୟୀ କରୁଛନ୍ତି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ହଟାଇବା ପାଇଁ ସଂସଦୀୟ ସଂଖ୍ୟାଲଘୁ ନେତା ଅଲି ଅଜିମ ଦାବି କରିଛନ୍ତି। ମୁଇଜୁଙ୍କ ଚେୟାରରୁ ବହିଷ୍କାର କରିବାରେ ସାହାଯ୍ୟ କରିବାକୁ ସେ ମାଳଦ୍ୱୀପରେ ନେତାମାନଙ୍କୁ ଅନୁରୋଧ କରିଛନ୍ତି। ଅଲି ଅଜିମ କହିଛନ୍ତି ଯେ ଆମର ମାଳଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ଏମ୍ଡିପି ଦଳ ମାଳଦ୍ୱୀପର ବୈଦେଶିକ ନୀତିରେ ସ୍ଥିରତା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ। କୌଣସି ପଡ଼ୋଶୀ ଦେଶକୁ ଆମର ବୈଦେଶିକ ନୀତିରୁ ବିଚ୍ଛିନ୍ନ ହେବାକୁ ଦେବୁ ନାହିଁ। ସେ ତାଙ୍କ ଦଳର ବରିଷ୍ଠ ନେତାମାନଙ୍କୁ ପଚାରିଥିଲେ ଯେ ସେମାନେ ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ ଏକ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ କି? ଘୋଷଣା ହେଲା ନିଟ୍ 2024 ପରୀକ୍ଷା କାର୍ଯ୍ୟସୂଚୀ। ଘୋଷଣା ହୋଇଛି ନିଟ୍ ପିଜି 2024 ପରୀକ୍ଷା ତାରିଖ। 2024 ଜୁଲାଇ 7ରୁ ପରୀକ୍ଷା ଆରମ୍ଭ ହେବ। ଏନେଇ National Board of Examination in Medical Sciences NBEMS ନିଜ ଅଫିସିଆଲ ୱେବସାଇଟ୍ nbe.edu.inରେ ପରୀକ୍ଷା କାର୍ଯ୍ୟସୂଚୀ ଜାରି କରିଛି। ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ ତାରିଖ ମଧ୍ୟ ଜାରି କରାଯିବ। ତେବେ କାଉନସେଲିଂ ଅଗଷ୍ଟ ପ୍ରଥମ ସପ୍ତାହରେ ହେବ। ଜାପାନରେ ଆଜି ପୁଣି ଭୂମିକମ୍ପ ଅନୁଭୂତ। କେନ୍ଦ୍ରୀୟ ଜାପାନରେ ଆଜି ପୁଣି ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6 ରହିଥିବା କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସୁନାମି ଚେତାବନୀ ଦିଆଯାଇନାହିଁ। ଚଳିତ ବର୍ଷ ଜାନୁଆରୀ 1ରେ କେନ୍ଦ୍ରୀୟ ଜାପାନରେ 7.5 ସାନ୍ଦ୍ରତା ବିଶିଷ୍ଟ ଏକ ଶକ୍ତିଶାଳୀ ଭୂକମ୍ପ ଘଟିଥିଲା, ଯେଉଁଥିରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନେକ କୋଠା ନଷ୍ଟ ହୋଇଯାଇଥିଲା। ସେହି ଭୂମିକମ୍ପରେ 100ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ଏହା ଯୋଗୁଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି ଓ ପ୍ରାୟ 60,000 ପରିବାର ଜଳ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ଏହାଛଡ଼ା 15,600ଟି ପରିବାର ମଧ୍ୟ ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ବଢ଼ିବ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ଦରମା। ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଦରମା ବଢ଼ିବା ନେଇ ଘୋଷଣା କଲେ ବିଜେଡି ନେତା ପାଣ୍ଡିଆନ। ଦରମା ବଢ଼ିବ ବୋଲି ରାଇଘରରେ ଘୋଷଣା କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମିଶନ ଶକ୍ତିର ଏମ୍ବିକେ, ଏଏନ୍ଏମ୍ଙ୍କ ଦରମା ମଧ୍ୟ ବଢ଼ିବ ବୋଲି କହିଲେ ପାଣ୍ଡିଆନ। ରାଜ୍ୟ ସରକାର ଦରମା ବଢ଼ାଇବେ ବୋଲି ସେ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଦରମା ବୃଦ୍ଧି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ମଧୁବାବୁ ପେନ୍ସନ୍ ମଧ୍ୟ ବୃଦ୍ଧି କରାଯିବ ବୋଲି 5ଟି ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ବୋଲି ନବରଙ୍ଗପୁର ଗସ୍ତରେ କହିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଲକ୍ଷାଦ୍ୱୀପରେ ନିର୍ମାଣ ହେବ ନୂଆ ବିମାନ ବନ୍ଦର। ବର୍ତ୍ତମାନ ବେଶ୍ ଚର୍ଚ୍ଚାରେ ଲକ୍ଷାଦ୍ୱୀପ। ଲକ୍ଷାଦ୍ୱୀପକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆ ପ୍ଲାନ୍। ଭାରତ ସରକାର ଲକ୍ଷାଦ୍ୱୀପର ମିନିକୟ ଦ୍ୱୀପ ଉପରେ ଏକ ନୂଆ ଏୟାରପୋର୍ଟର ନିର୍ମାଣ କରିବାକୁ ଯାଉଛନ୍ତି। ତେବେ ଏହି ନୂଆ ବିମାନ ବନ୍ଦରଟି ଦୁଇଟି ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ବୋଲି ସୂଚନା ମିଳୁଛି। ପ୍ରଥମତଃ, ଏଠାରୁ ସେନାର ଲଢୁଆ ବିମାନ ଓ ସେନାର ଏୟାରକ୍ରାଫ୍ଟମାନେ ଉଡ଼ାଣ ଭରିବେ ଏବଂ ଲ୍ୟାଣ୍ଡ କରିବେ। ଦ୍ୱିତୀୟତଃ, ଏହି ବିମାନ ବନ୍ଦରରୁ ସାଧାରଣ ଯାତ୍ରୀ ଏବଂ ବିମାନ ମଧ୍ୟ ଉଡ଼ାଣ ଭରିପାରିବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଲକ୍ଷାଦ୍ୱୀପର ମିନିକୟ ଦ୍ୱୀପରେ ଏହି ବିମାନ ବନ୍ଦର ନିର୍ମାଣ କରାଯିବ, ଯାହାକୁ ଭାରତୀୟ ସେନା ସହିତ ସାଧାରଣ ଲୋକ ମଧ୍ୟ ବ୍ୟବହାର କରିପାରିବେ। ଆଣ୍ଡ୍ରଏଡ୍ ଆପ୍ ପାଇଁ ଜିମେଲ୍ ଆଣିଲା ନୂଆ ଫିଚର୍ସ। ଗୁଗଲ ଆଣ୍ଡ୍ରଏଡ୍ ପାଇଁ ଏକ ନୂଆ ଫିଚର୍ସ ଲଞ୍ଚ କରିଛି। ଏହି ଫିଚର୍ସ ସମସ୍ତ ଗୁଗଲ ଆକାଉଣ୍ଟ ସହ ଜଡ଼ିତ ୟୁଜର୍ସଙ୍କ ପାଇଁ ମିଳୁଛି। ଅପଡେଟ୍କୁ ନେଇ କମ୍ପାନୀ କହିଛି ଯେ, ଆମେ ଏପରି ଏକ ଫିଚର୍ସ ଲଞ୍ଚ କରୁଛୁ, ଯାହା ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜର୍ସଙ୍କ ପାଇଁ ବେଷ୍ଟ ହେବ। ଇମେଲ୍ ଥ୍ରେଡ୍ ଲିଷ୍ଟରେ ମେସେଜ ସିଲେକ୍ଟ କରିବା ପାଇଁ ଏହି ଫିଚର୍ସ ଆପ୍ସ ଦେଉଛି। ଏହି ଫିଚର ବ୍ୟବହାର କରିବା ପାଇଁ ୟୁଜରମାନଙ୍କୁ କେବଳ ସିଲେକ୍ଟ ଅଲ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ସମସ୍ତ ମେସେଜ ସିଲେକ୍ଟ କରିବ। ୟୁଜର୍ସମାନେ ପରେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ମେସେଜ ଡିଲିଟ୍ କରିପାରିବେ। ଏହି ଫିଚର ବର୍ତ୍ତମାନ ୟୁଜର୍ସମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଗୁଗଲ ସିଟ୍ ଆପ୍ରେ ନୂଆ ଚାଟ୍ କପି ଏବଂ ପେଷ୍ଟ ଅପସନ୍ ରହିଛି। ଏହି ଅପସନ୍ ସମସ୍ତ ଆଇଓଏସ୍ ଡିଭାଇସରେ ରହିଛି। ଭାରତରେ ନୂଆ ତେଲ ଖଣି, ଏଣିକି ଶସ୍ତାରେ ମିଳିବ ପେଟ୍ରୋଲ ଡିଜେଲ। ଭାରତରେ ମିଳିଲା ନୂଆ ତେଲ ଖଣି। ବଙ୍ଗୋପସାଗରରେ ଆରମ୍ଭ ହୋଇଛି ତୈଳ ଉତ୍ପାଦନ। କୃଷ୍ଣା ଗୋଦାବରୀର ଅବବାହିକାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଓଏନଜିସି ପ୍ରଥମ ତୈଳ ଉତ୍ପାଦନ ଆରମ୍ଭ କରିଛି। 26 କୂଅ ଭିତରୁ ଚାରିଟି ଉତ୍ପାଦନ ଆରମ୍ଭ ହୋଇଛି। ଦିନକୁ ଉତ୍ପାଦିତ ହେବ 45,000 ବ୍ୟାରେଲ ତୈଳ। ବଙ୍ଗୋପସାଗରର ଗଭୀର ସମୁଦ୍ରରେ 98/2 ବ୍ଲକରୁ ବାହାରିଛି ପେଟ୍ରୋଲିୟମ ତୈଳ। ଏହା ଫଳରେ ଦେଶରେ ତୈଳ ଉତ୍ପାଦନର ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଏହି ତୈଳ ଖଣିଟି ସମୁଦ୍ର ଉପକୂଳର କାକିନାଡ଼ାର 30 କିମି ଦୂର କୃଷ୍ଣା ଗୋଦାବରୀ ଅବବାହିକାରେ ଅବସ୍ଥିତ। ଏହି ପ୍ରକଳ୍ପର ଫେଜ୍ 3ରୁ ଗ୍ୟାସ୍ ଉତ୍ପାଦନ ମଧ୍ୟ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସଙ୍ଗୀତ ସମ୍ରାଟ ରଶିଦ ଖାନଙ୍କ ପରଲୋକ। ସଙ୍ଗୀତ ଜଗତରୁ ଆସିଛି ଏକ ଦୁଃଖଦ ଖବର। ସଙ୍ଗୀତ ସମ୍ରାଟ ଉସ୍ତାଦ ରଶିଦ ଖାନଙ୍କ ପରଲୋକ ଘଟିଛି। ଖରାପ ସ୍ୱାସ୍ଥ୍ୟ କାରଣରୁ ନିକଟରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 55 ବର୍ଷ ବୟସ ହୋଇଥିଲା। ତାଙ୍କର ମୃତ୍ୟୁରେ ସଙ୍ଗୀତ ଜଗତରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ନୂଆଦିଲ୍ଲୀରେ ଓଏମ୍ସିକୁ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ। କ୍ରୀଡ଼ା କ୍ଷେତ୍ରକୁ ପ୍ରୋତ୍ସାହନ ପାଇଁ ଓଡ଼ିଶା ଖଣି ନିଗମ ପୁରସ୍କୃତ। ନୂଆଦିଲ୍ଲୀରେ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ପ୍ରଦାନ ଅବସରରେ ଓଏମ୍ସିକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। 2023 ବର୍ଷ ପାଇଁ ପ୍ରଦାନ କରାଯାଇଥିବା ପୁରସ୍କାର କାର୍ଯ୍ୟକ୍ରମରେ ଓଡ଼ିଶାକୁ ଗୌରବ ଆଣିଦେଇଛି ଓଡ଼ିଶା ଖଣି ନିଗମ ଓଏମ୍ସି। ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଓଏମ୍ସି ପରିଚାଳନା ନିର୍ଦ୍ଦେଶକ ବଳବନ୍ତ ସିଂ। କ୍ରୀଡ଼ାର ସାମଗ୍ରିକ ପ୍ରୋତ୍ସାହନ ଓ ବିକାଶ କ୍ଷେତ୍ରରେ ଦେଶରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଓଏମ୍ସିକୁ ଏହି ପୁରସ୍କାର ମିଳିଛି। ମହମ୍ମଦ ସାମିଙ୍କୁ ମିଳିଲା ଅର୍ଜୁନ ଆୱାର୍ଡ। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବୋଲର ମହମ୍ମଦ ସାମିଙ୍କୁ ଅର୍ଜୁନ ଆୱାର୍ଡରେ ପୁରସ୍କୃତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସମ୍ମାନିତ କରିଛନ୍ତି। ମହମ୍ମଦ ସାମି 2023 ବିଶ୍ୱକପ୍ରେ କମାଲ ପ୍ରଦର୍ଶନ କରିଥିଲେ। ଦିନିକିଆ ବିଶ୍ୱକପ୍ 2023ରେ ଭାରତ ପାଇଁ ସବୁଠାରୁ ଅଧିକ ୱିକେଟ୍ ନେଇଥିଲେ ସାମି। ବ୍ୟାଟର ତାଙ୍କ ବୋଲିଂକୁ ବୁଝିପାରୁନଥିଲେ। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ 7 ୱିକେଟ୍ ନେଇଥିଲେ ସାମି। ଦିନିକିଆ ବିଶ୍ୱକପ୍ 2023ରେ 7ଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇ ରେକର୍ଡ କରିଥିଲେ।